ଆଚ୍ଛା ପିଲାମାନେ, ଭଲ ଅଛ? ହଁ, ନିଶ୍ଚୟ ଭଲ ଥିବ। ମୁଁ ରଶ୍ମିରଞ୍ଜନ ତୁମକୁ ଆଜିର ପାଠପଢ଼ାକୁ ସ୍ୱାଗତ କରୁଛି। ପିଲାମାନେ, ଭଲ ଅଛ ତ? ଆଜି ଚାଲ ଆମେ କାଞ୍ଚନ ମାଉସୀର ଘର ଯେଉଁ ପାଠ ପଢ଼ିଥିଲେ, ତାର ଦ୍ୱିତୀୟ ଅନୁଚ୍ଛେଦଟି ପାଠନ କରିବା। ସେଇ ପଦଟି କ'ଣ ଅଛି, ଚାଲ ଆମେ ଗୀତ ଆକାରରେ, ପଦ୍ୟ ଆକାରରେ ଆମେ ବୋଲିବା। ଦେଖ ପିଲାମାନେ, କାଞ୍ଚନ ମାଉସୀ ଘର। ଘରଟି ତାଙ୍କର ସଫା ସୁତର, ଘରଟି ତାଙ୍କର ସଫା ସୁତର, ସାଜ ସଜା ଲାଗେ ଭାରି ସୁନ୍ଦର। ଫୁଲ ଫଳ ଗଛ ବଗିଚା ସାରା, ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା, ଘର ଆଗେ ତୁଳସୀର ଚଉରା। ବୁଝିଲ ପିଲାମାନେ? ଗୀତଟି ଜାଣିଲ କେମିତି ଆବୃତ୍ତି କରିବ? ତୁମେ ଆବୃତ୍ତି କରିପାରିବ ତ? ହଉ, କରିପାରିବନି? ହଉ, ମୁଁ ଆଉଥରେ ଆବୃତ୍ତି କରୁଛି, ତୁମେ ଆଉଥରେ ମଧ୍ୟ ତାକୁ ଭଲ ଭାବରେ ଶୁଣ। ଘରଟି ତାଙ୍କର ସଫା ସୁତର, ଘରଟି ତାଙ୍କର ସଫା ସୁତର, ସାଜ ସଜା ଲାଗେ ଭାରି ସୁନ୍ଦର, ସାଜ ସଜା ଲାଗେ ଭାରି ସୁନ୍ଦର। ଫୁଲ ଫଳ ଗଛ ବଗିଚା ସାରା, ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା, ଘର ଆଗେ ତୁଳସୀର ଚଉରା। ଶୁଣିପାରିଲ ପିଲାମାନେ? ଭଲ ଲାଗୁଛି ତ? ତୁମେମାନେ ମଧ୍ୟ କାଲି ମୋ ଆଗରେ ସେମିତି ଗାଇବ। କେମିତି ନା, ଘରଟି ତାଙ୍କର ସଫା ସୁତୁରା, ଘରଟି ତାଙ୍କର ସଫା ସୁତୁରା। ସଫା ସୁତୁରା ଜାଣିଛ? ଦେଖ, ଘର ଆଗରେ ଯଦି ଅଳିଆ ଆବର୍ଜନା, କୁଟା କି କାଗଜ କି ପତ୍ର ପଡ଼ିଥିବ, ତ ଆମେ କ'ଣ କରିବା? ସଫା କରିବା। କିନ୍ତୁ ସିଏ ତ ସକାଳୁ ଉଠନ୍ତି, ଝୋଟି ପକାନ୍ତି, ତାକୁ ଆଗ ସଫା ସୁତୁରା କରନ୍ତି। ତେଣୁ ମାଉସୀ ଘର, କାଞ୍ଚନ ମାଉସୀର ଘରଟି ଭାରି ସଫା ଆଉ ସୁତୁରା। ବୁଝିପାରିଲ ପିଲାମାନେ? ତାପରେ କ'ଣ ଅଛି ଦେଖ। ସାଜ ସଜା ଲାଗେ ଭାରି ସୁନ୍ଦର, ସାଜ ସଜା ଲାଗେ ଭାରି ସୁନ୍ଦର। ପିଲାମାନେ, ଯେକୌଣସି ଜିନିଷ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ରହିଲେ ଭାରି ସୁନ୍ଦର ଦିଶେ, ନାଇଁ କି ପିଲାମାନେ? ଆମେ ଜାଣିଛେ ଆଖିରେ ଚଷମା ଲାଗେ, ନାଇଁ କି? ମୁଣ୍ଡରେ କ୍ୟାପ୍ ଲାଗେ। ଯଦି ଆମେ ମୁଣ୍ଡରେ କ୍ୟାପ୍ ନ ଲଗେଇବା, ସୁନ୍ଦର ଲାଗିବ କି? ତେଣୁ ସାଜସଜା ସେଇଭଳି ଘରଟା ତାଙ୍କର ଯେକୌଣସି ଜିନିଷ ଯେଉଁଠି ରହିବା କଥା ସେଠି ରହେ ଏବଂ ସେଇଟା ରହିଲେ ଘରଟା ତାଙ୍କର ଭାରି ସୁନ୍ଦର ଲାଗେ। ତେଣୁ ସାଜସଜା ଲାଗେ ଭାରି ସୁନ୍ଦର। ତାପରେ କ'ଣ ପିଲାମାନେ ଅଛି ଦେଖିବା। ଫୁଲ ଫଳ ଗଛ ବଗିଚା ସାରା, ଫୁଲ ଫଳ ଗଛ ବଗିଚା ସାରା। ତାଙ୍କର ଘର ପାଖରେ ଯେଉଁ ବଗିଚାଟି ଅଛି, କ'ଣ ହୁଏ ସେଥିରେ ପିଲାମାନେ? ବଗିଚାରେ କ'ଣ ରହେ ଜାଣିଛ ତ? ହଁ, ଫୁଲ ଗଛ ରହେ। ଆଉ କ'ଣ ରହେ? ବିଭିନ୍ନ ପନିପରିବା ବି ରହେ। ଆଉ କ'ଣ ରହେ? ଫୁଲ ଫଳ ବି ରହେ। ତେଣୁ ବଗିଚା ତାଙ୍କର ଭାରି ସୁନ୍ଦର ଥାଏ। ତେଣୁ ତାଙ୍କର ବଗିଚାରେ ଫୁଲ ଫଳ ଗୁଡ଼ିକ ବହୁତ ଭରପୁର ହେଇକି ରହିଥାଏ। ବୁଝିଲ ପିଲାମାନେ? ତେଣୁ ଫୁଲ ଫଳ ତାଙ୍କ ବଗିଚା ସାରା ଥାଏ। ସେଇଭଳି ପିଲାମାନେ, ନେକ୍ସଟ ଧାଡ଼ିରେ କ'ଣ କହିଛି? ଘର ଆଗେ ତୁଳସୀର ଚଉରା। ପିଲାମାନେ ଜାଣିଛ ଚଉରା ମାନେ କ'ଣ ଜାଣିଛ? ଆମର ଚଉରା ଯେଉଁଠି ତୁଳସୀ ଗଛ ବା ତୁଳସୀ ଦେବୀ ପୂଜା ପାଆନ୍ତି, ସେଇ ପଦଟା ବି ଅଛି ଏଠି ଆମର। ତୁମେ କେମିତି ପଢ଼ିବ? ଘର ଆଗେ ତୁଳସୀର ଚଉରା, ଘର ଆଗେ ତୁଳସୀର ଚଉରା। ଦେଖ ପିଲାମାନେ, କାଞ୍ଚନ ମାଉସୀର ଘର ଆଗରେ କ'ଣ ଅଛି? ଚଉରାଟି ଅଛି। ଚଉରାରେ ତୁଳସୀ ଗଛ ମଧ୍ୟ ଶୋଭା ପାଉଛି। ବୁଝିଲ ପିଲାମାନେ? ତେଣୁ କାଞ୍ଚନ ମାଉସୀ କ'ଣ କରନ୍ତି ତାହେଲେ ଏଥିରୁ ଜାଣିଛ ନା? ସବୁବେଳେ ସକାଳୁ ଗାଧୁଆ ପାଧୁଆ ସାରି ସେ କ'ଣ କରନ୍ତି? ସୂର୍ଯ୍ୟଙ୍କୁ ପାଣି ଦେବା ଉଦ୍ଦେଶ୍ୟରେ ବା ପୂଜା କରିବା ଉଦ୍ଦେଶ୍ୟରେ ତୁଳସୀ ଗଛରେ ମଧ୍ୟ ପାଣି ଦିଅନ୍ତି ଏବଂ ସେ କ'ଣ କରନ୍ତି? ତୁଳସୀ ଗଛରେ ପାଣି ଦେଇ ପୂଜା କରନ୍ତି। ଫଳରେ କ'ଣ ହୁଏ? ମନ ଶାନ୍ତି ଓ ଭକ୍ତିମୟ ଦିନଟି ଭଲରେ କଟିଥାଏ। ବୁଝିଲ ପିଲାମାନେ? ଚାଲ ଆମେ ଯେଉଁ ପାଠ ପଢ଼ିଲେ କାଞ୍ଚନ ମାଉସୀର ଘରର ଦ୍ୱିତୀୟ ଅନୁଚ୍ଛେଦର ଆମେ କ'ଣ କରିବା? ପ୍ରଶ୍ନର ଉତ୍ତର ଦେବା। ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନଟି କ'ଣ ନା ରହିଛି, ଘରଟି କିପରି ଥିଲା? ତୁମେମାନେ କିଏ କହିପାରିବ? ହାତ ଟେକ। ହଁ, ସମସ୍ତେ ହାତ ଟେକିବ। ବୁଝିଲ ପିଲାମାନେ? ଏବେ ତ ପଢ଼ିଲେ ଆମେ ଘରଟି କିପରି ଥିଲା, ନାଇଁ କି? କ'ଣ ଚାରିପଟେ ଥିଲା? ଉତ୍ତର ଦେଖ ପିଲାମାନେ, କହିପାରିବ ଟି? ହଁ, ଠିକ୍ ଅଛି, ତମର ସଫା ସୁତୁରା ଥିଲା ଘରଟି ତୁମର।
କାହାର? କାଞ୍ଚନ ମାଉସୀର ଭାରି ସଫା ସୁତୁରା ଥିଲା। ତାପରେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି ଦେଖ। ଦ୍ୱିତୀୟ ପ୍ରଶ୍ନଟି କ'ଣ ନା ଘରଟି କେମିତି ଦେଖାଯାଉଥିଲା? ପିଲାମାନେ, ପ୍ରଥମେ କାଞ୍ଚନ ମାଉସୀ ସବୁବେଳେ ସକାଳୁ କ'ଣ କରେ? ଝାଡ଼ୁ କରେ, ଅଳିଆ ଆବର୍ଜନା, ପତର, କାଠିକୁଟାକୁ ସଫା କରନ୍ତି। ତାପରେ କ'ଣ କହିଥିଲି ନା ଯେକୌଣସି ଜିନିଷ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିକି ଘରକୁ ସାଜସଜା କରନ୍ତି। ଫଳରେ ଘରଟି କ'ଣ ହୁଏ? ଭାରି ସୁନ୍ଦର ଦିଶେ। ହଁ, ତେଣୁ ସାଜସଜାଟି ଭାରି ସୁନ୍ଦର, ତେଣୁ ଘରଟି ତାଙ୍କର ଭାରି ସୁନ୍ଦର ଦେଖାଯାଏ। ବୁଝିଲ ପିଲାମାନେ? ତାପରେ 3 ନମ୍ବର ଦେଖିବା ପ୍ରଶ୍ନ, ବଗିଚାରେ କେଉଁ ପ୍ରକାର ଗଛ ଥିଲା? ବୁଝିଲ ପିଲାମାନେ? ତ ଆମେ ବଗିଚା ମୁଁ ତୁମକୁ ଦେଖେଇଥିଲି ଚିତ୍ରରେ। ତ ବଗିଚାରେ କେତେ ପ୍ରକାର ଗଛ ଥିଲା, ନାଇଁ କି? ଆମର ବଗିଚାରେ କ'ଣ କ'ଣ ରହେ କୁହ ସବୁ। ହଁ, ତୁମେମାନେ ଠିକ୍ କହିଛ। ବଗିଚାରେ କ'ଣ କ'ଣ ଥାଏ? ଏଠି ଦେଖ, ଆମର ସୂର୍ଯ୍ୟମୁଖୀ ଫୁଲ। ଆଉ କେଉଁ ଫୁଲ ଥାଏ? ସେବତୀ ଫୁଲ ଥାଏ। ଆଉ କେଉଁ ଫୁଲ ଥାଏ? ଡାଲିଆ ଫୁଲ ଥାଏ। ତୁମ ମନରୁ ମଧ୍ୟ ଲେଖିପାରିବ, ଟଗର, କନିଅର, ଯେକୌଣସି ଫୁଲ ତୁମର ବଗିଚାରେ ଦେଖୁଛ କି ଗେଣ୍ଡୁ ଫୁଲ, ଆମର ହରଗୌରା ଫୁଲ ଇତ୍ୟାଦି। ଏଇ ଫୁଲ ଗୁଡ଼ିକ ଆମେ ବଗିଚାରେ ଦେଖୁ। ଖାଲି ବଗିଚା କ'ଣ ଗଛ, ଫୁଲ ଗଛ, ଫଳ ବି ଦେଖୁ। ସେଇଭଳି 4 ନମ୍ବର ପିଲାମାନେ ଦେଖ, ଘର ଆଗରେ କ'ଣ ରହିଛି ନା ଘର ଆଗରେ କ'ଣ କହିଥିଲି? ମାଉସୀ କ'ଣ ପୂଜା କରେ? ହଁ, କ'ଣ କହିଲ? ତୁଳସୀ। ହଁ, ଚଉରାରେ ତୁଳସୀ ଗଛ, ଚଉରାରେ ତୁଳସୀ ଗଛ ପୂଜା ପାଏ। ତେଣୁ ପ୍ରଶ୍ନ ଅଛି 4 ନମ୍ବରରେ, ଘର ଆଗରେ କ'ଣ ଥିଲା? ତୁଳସୀ ଚଉରା ଥିଲା। ଠିକ୍ ପିଲାମାନେ। ତେଣୁ ଆସ ଆମେ ନିୟଞ୍ଚ ଶବ୍ଦ ବା ଚ ଶବ୍ଦର ପଢ଼ିବା। ଦେଖ, ପ୍ରଥମେ ହେଉଛି ମଞ୍ଚ। ମୋ ସାଥିରେ କୁହ, ମଞ୍ଚ। ତାପରେ ପାଞ୍ଚ। ମୋ ସାଥିରେ କୁହ, ପାଞ୍ଚ। ତାପରେ ପିଲାମାନେ କ'ଣ ଅଛି? ଘଞ୍ଚ। ହଁ, ଠିକ୍ କହିଛ। ତାପରେ କ'ଣ ଅଛି? କଞ୍ଚା। କଞ୍ଚା ବା ଜାଣିଛ ତ? ହଁ, ଯେଉଁଗୁଡ଼ିକ ପାଚି ନଥିବ। ତାପରେ ଛୁଞ୍ଚି। ଛୁଞ୍ଚିର ବ୍ୟବହାର କିଏ କରେ? ହଁ, ମା ଦେଖିଥିବ ସିଲେଇ କରନ୍ତି। କେଉଁଠି ସାର୍ଟ କପଡ଼ା ସବୁ ଚିରି ଯାଇଥିଲେ ତାକୁ ସିଲେଇ କରିଥାନ୍ତି। ଅଞ୍ଚଳ, ଅଞ୍ଚ ଅଞ୍ଚ ଆସୁଛି। ଅଞ୍ଚଳ ହେଉଛି ଗୋଟେ ପିଲାମାନେ ଆମର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଇଥାଏ। ତେଣୁ ଅଞ୍ଚଳ। ସଞ୍ଚୟ, ତୁମେମାନେ ସବୁ ସଞ୍ଚୟ ଜାଣିଛ, ବାପାମାନେ ସଞ୍ଚୟ ଖାତା କରନ୍ତି। ସେଇଭଳି ନେକ୍ସଟ ଏଠି ଦେଖ ପିଲାମାନେ, ପରବର୍ତ୍ତୀ ଶବ୍ଦ ଅଛି ଚଞ୍ଚଳା। ଚଞ୍ଚଳା ଶବ୍ଦ, ଚଞ୍ଚଳା କ'ଣ ନା ଯିଏ ବ୍ୟସ୍ତ ରହେ ସବୁବେଳେ, ବ୍ୟସ୍ତପୂର୍ଣ୍ଣ ଲୋକକୁ ଚଞ୍ଚଳ ମଧ୍ୟ କୁହାଯାଏ ବା ଚଞ୍ଚଳା ମଧ୍ୟ କୁହାଯାଏ। ଛଞ୍ଚାଣ। ଛଞ୍ଚାଣ ଜାଣିଛ? ମୋ ସାଥିରେ କୁହ, ଛଞ୍ଚାଣ। ଠିକ ଅଛି। ତାପରେ ଅଛି ପିଲାମାନେ ପରବର୍ତ୍ତୀ ଶବ୍ଦ ଚାଞ୍ଚଲ୍ୟ। ଚାଞ୍ଚଲ୍ୟ। ସରପଞ୍ଚ। ସରପଞ୍ଚ ଜାଣିଛ କିଏ? ହଁ, କିଏ କହିଲେ? ପଞ୍ଚାୟତର ମୁଖ୍ୟ। ତାପରେ କ'ଣ? ପଞ୍ଚାନନ। କ'ଣ ଏଇଟା ପିଲାମାନେ? ପଞ୍ଚାନନ। ବୁଝିପାରିଲ? ଆମର ଆଜି ନିୟଞ୍ଚ ଅଞ୍ଚରେ ବହୁତ ଗୁଡ଼ିଏ ଶବ୍ଦ ପଢ଼ିଲେ। ତାପରେ ପିଲାମାନେ ଚାଲ ଯିବା ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା ଆଉ ଯୋଡ଼ିବା। ଦେଖ ପିଲାମାନେ, ପ୍ରଥମ ଧାଡ଼ିରେ କା ଆସିଲା, ତାପରେ ଛ ଆସିଲା, ତାପରେ ଚ ଆସିଲା, ତାପରେ ସ ଆସିଲା। ସେଇଭଳି ଦ୍ୱିତୀୟ ସ୍ତମ୍ଭରେ କ'ଣ ଆସିଲା ଦେଖ ପିଲାମାନେ, ଣ ଆସିଲା, ନ ଆସିଲା, ଳ ଆସିଲା, ତାପରେ ଆପଣଙ୍କର ୟ ଆସିଲା ସବୁ। ପିଲାମାନେ ବୁଝିଲ? ଏଇଭଳି ଦୁଇଟା ସ୍ତମ୍ଭ ଦେଇଛି, ମଝିରେ ନିଅଞ୍ଚ ଅଞ୍ଚ ଦେଇଛି। ତ ଦେଖ, ଗୋଟେ ତା ତୀର ମାରିକି ଦେଖେଇ ଦେଇଛି, ଚ ଚ କୋଉଠିକି ଲାଗିବ? ହଁ, ସେଇଭଳି ଦେଖ ଆମର ଦେଇଦେଲା, ଆମେ ଗଠନ କରିବା ଚାଲ। କାଞ୍ଚନ, କାଞ୍ଚନ। ସେଭଳି ଛ ଆଣିବା, ଚା ଆଣିବା, ଆଣ ଲେଖିବା, ଛଞ୍ଚାଣ। ସେଭଳି ଚଞ୍ଚଳ। ବୁଝିଲ ପିଲାମାନେ କେମିତି ଶବ୍ଦ ଗଠନ ହେଉଛି ଆମର? ଚଞ୍ଚଳ, ତାପରେ ସ ଚ ୟ ଦେଖ ଶେଷରେ ଅଛି, ତେଣୁ ଆମେ ଗଠନ କରିପାରିଲେ ସଞ୍ଚୟ। ଶବ୍ଦ ଗୁଡ଼ିକ ଜାଣିଲ ପିଲାମାନେ? କାଞ୍ଚନ, ଛଞ୍ଚାଣ, ଚଞ୍ଚଳ ଏବଂ ସଞ୍ଚୟ। ଆମେ ଦୁଇଟି ସ୍ତମ୍ଭକୁ ଯୋଡ଼ି ମଝିର ନିଅଞ୍ଚ ଅଞ୍ଚକୁ ରଖି ଆମେ ବିଭିନ୍ନ ପ୍ରକାରର ଶବ୍ଦ ଗୁଡ଼ିକ ମଧ୍ୟ ଯୋଡ଼ିବା ଏବଂ ସେଗୁଡ଼ିକ କହିପାରିବା, ପଢ଼ିପାରିବା ଏବଂ ତାକୁ ଶବ୍ଦ ଗଠନ କରିପାରିବା। ବୁଝିଲ ପିଲାମାନେ? ହଁ, ସେଭଳି ତୁମେ କରିବ। ତାପରେ ପିଲାମାନେ ଦେଖ, ଶବ୍ଦରୁ ଅକ୍ଷରକୁ ଅଲଗା କରିବା। ସେଟା ଯୋଡ଼ୁଥିଲେ, ଏବେ ଦେଖ ଆମେ ଅଲଗା କରିବା।
ଛୁଞ୍ଚି। କ'ଣ କ'ଣ ଅଛି? ଛ ଅଛି ବା ଛରେ ହସଉ ଅଛି ଗୋଟେ। ହଁ, ଛରେ ହସଉ ଛୁ, ଆଉ ଗୋଟିଏ ଅଛି ଛି। ଦୁଇଟା ଯାକ ମିଶିଲେ କ'ଣ ହବ? ଛୁଞ୍ଚି। ଆମେ ଜାଣିଛେ। ସେଭଳି ପାଞ୍ଚକୁ ଅଲଗା ଅଲଗା କରିଦିଅ, ଗୋଟେ ପା ଆଉ ଗୋଟେ ନିଅଞ୍ଚ ଅଞ୍ଚ। ବୁଝିପାରିଲ ପିଲାମାନେ? ସେଭଳି ମଞ୍ଚକୁ ଅଲଗା କର, ଗୋଟେ କ'ଣ ରହିଲା? ମ, ଆଉ ଗୋଟେ ରହିଲା ଚ। ଦେଖ, ମ ପ୍ରଥମଟି, ଦ୍ୱିତୀୟଟି ଚ, ଦ୍ୱିତୀୟ ହେଲା ଆମର ଅଲଗା ହେଇଗଲା ବା ଅଲଗା କଲେ। ସେଭଳି ଘଞ୍ଚକୁ ଅଲଗା କର, ଘ ଆଉ ନିଅଞ୍ଚ ଞ୍ଚ, ଘଞ୍ଚ। ଆମେ କ'ଣ କରିବା? ଭାଙ୍ଗୁଛେ ଶବ୍ଦ ଗୁଡ଼ିକୁ। ସେଭଳି କୁ, ତାପରେ ଆସିବ ଞ୍ଚ। ସେଇଭଳି କ, ତା ଗୋଟେ ଆସିବ ଚ, କଞ୍ଚା। ବୁଝିପାରିଲ ପିଲାମାନେ? ଏଇଗୁଡ଼ିକ ଆମର ଦେଖ, ଶବ୍ଦ ଗୁଡ଼ିକ ଆମେ ଭାଙ୍ଗି କରି ଅବା ଅଲଗା କଲେ, ଯେଉଁଠି ଏକାଠି ଥିଲା ଆମେ ଅଲଗା କଲେ। ଇଏ ହେଲା ଆମର କ'ଣ କହିବା? ଅକ୍ଷରକୁ ଅଲଗା କରିବା ଓ ପଢ଼ିବା। ସେଇଭଳି ପିଲାମାନେ, ଆସ ଲେଖିବା। ଦେଖ ପିଲାମାନେ, ତୁମେମାନେ ହସ୍ତାକ୍ଷର ଲେଖିଛ ଛୋଟବେଳେ। ଏବେ ଦେଖ, ନିଅଞ୍ଚ ଅଞ୍ଚ ତୁମେ ଲେଖିବାକୁ ହେଲେ ତୁମେ କ'ଣ କରିବ? ତିନି ଗାରରେ ଲେଖିବ ଏବଂ ବିନ୍ଦୁ ପ୍ରଥମେ ଦେଇଛି, ଯୋଡ଼ିବ। ବିନ୍ଦୁ ଗୁଡ଼ିକ ଯୋଡ଼ି ଯୋଡ଼ି ନିଅଞ୍ଚ ଅଞ୍ଚ ଗଠନ କରିବ। ତା ସହିତ ବାରମ୍ବାର ସେଇ ଧାଡ଼ିରେ ନିଅଞ୍ଚ ଅଞ୍ଚ ଗୁଡ଼ିକ ଲେଖିବ। ତାପରେ ତଳକୁ ତଳ ଦେଖ ଦେଇଛି ଦୁଇଟି ତିନି ଗାର ହସ୍ତାକ୍ଷର ଖାତା। ଆମେ କ'ଣ କରିବା? ସେଥିରେ ଆମେ ନିଅଞ୍ଚ ଅଞ୍ଚ, ତେଣୁ ଗୀତ ଗାଇଥିଲେ, ତାପରେ ନିଅଞ୍ଚ ଅଞ୍ଚର ଶବ୍ଦ ପଢ଼ିଥିଲେ। ବୁଝିଲେ ପିଲାମାନେ? ସବୁ ନିଅଞ୍ଚ ଅଞ୍ଚ ମନେ ଅଛି ତ? ଆଉ କ'ଣ କରିଥିଲେ ପିଲାମାନେ? ନା ନିଅଞ୍ଚ ଅଞ୍ଚ ଲାଗିଥିବା ଶବ୍ଦ ଗଢ଼ିଥିଲେ। କେମିତି ଗଢ଼ିଥିଲେ? ଦୁଇଟାକୁ ଏକାଠି କରି ପଢ଼ିଥିଲେ। ସେମିତି କ'ଣ କରିଥିଲେ? ଅଲଗା କରିଥିଲେ। ଏକାଠି ଥିବ ଛୁଞ୍ଚି, ମନେକର ଗୋଟେ ଛ ହର୍ଷ ଛୁ ଆଉ ଗୋଟେ ଚ ଥିଲା, ହର୍ଷ ଥିଲା। ସେଇଭଳି ଗୋଟିଏ ଅକ୍ଷରକୁ, ଶବ୍ଦକୁ ଆମେ ଭାଙ୍ଗିକି ଦୁଇଟା କରିଦେଇଥିଲେ। ତେଣୁ ତାକୁ କହନ୍ତି ଶବ୍ଦ ଗୁଡ଼ିକ ଅଲଗା ଅଲଗା କରିଲେ ଏବଂ ପଢ଼ିଲେ। ବୁଝିଲେ ପିଲାମାନେ? ହଁ, ତାପରେ ଆଉ କ'ଣ କରିଥିଲେ? ଦେଖ ପିଲାମାନେ, ସରଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥିଲେ। ବୁଝିଲେ ପିଲାମାନେ? କ'ଣ କରିଥିଲେ? ସରଳ ପ୍ରଶ୍ନ, ତୁମେମାନେ ଯେଉଁ ଆମର ମାଉସୀ ଘରେ ଥିବା ବଗିଚା, ତାର ପ୍ରଶ୍ନ ଥିଲା। ଆମର ମାଉସୀ ଘର କିପରି ଥିଲା, ଘର ଆଗରେ କ'ଣ ଥିଲା, ମନେ ପଡ଼ୁଛି ତ? ଗୋଟିଏ ବଡ଼ କାଗଜରେ ବା ଡ୍ରଇଂ ସିଟ୍ରେ ତୁମେ କ'ଣ କରିବ? ଗୋଟେ ବିଞ୍ଚଣା ଚିତ୍ର କରିବ ଏବଂ ସେଥିରେ ବହୁତ ରଙ୍ଗ ଦେବ। ବୁଝିପାରିଲ? ରଙ୍ଗ ଦେବ ଆଉ ଛାଞ୍ଚୁଣି ମଧ୍ୟ ଚିତ୍ର କରିବ, ତାର ମଧ୍ୟ ରଙ୍ଗ ଦେବ। ଏଇଭଳି ରଙ୍ଗ କରି ତୁମେ ଆଣି ମୋତେ ଦେଖାଇବ, ଯେଉଁଟାରେ ତୁମର ନିଅଞ୍ଚ ଅଞ୍ଚର ବ୍ୟବହାର ବା ବୁଝିଛ ବୋଲି ମୁଁ ଜାଣିବି। ବୁଝିଲ ପିଲାମାନେ? ଆଜି ପାଇଁ ଏତିକିରେ ଆମର କ୍ଲାସ୍।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,